ପବିତ୍ର ଦୁର୍ଗା ପୂଜା, ଭୁଲରେ ବି କରନ୍ତୁ ନାହିଁ ଏହି 10ଟି କାମ, ନଚେତ୍ ସବୁକିଛି ବର୍ବାଦ ହୋଇଯାଇପାରେ। ବନ୍ଧୁଗଣ, ମା ଦୁର୍ଗାଙ୍କର ଆଗମନ ହେବାକୁ ଯାଉଅଛି, ଅର୍ଥାତ୍ ନବରାତ୍ରି ପର୍ବ ଆରମ୍ଭ ହେବାକୁ ଯାଉଛି। ଏହି ବର୍ଷ ନବରାତ୍ରି 6 ଅକ୍ଟୋବର ବୁଧବାର ଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଆସନ୍ତା 15 ତାରିଖ ଶୁକ୍ରବାର ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ହିନ୍ଦୁ ଧର୍ମରେ ଏହି ସମୟକୁ ଅତ୍ୟନ୍ତ ଖାସ୍ କରି କୁହାଯାଇଥାଏ। କେବଳ ଏତିକି ନୁହେଁ, ଭକ୍ତମାନେ ମଧ୍ୟ ଏହି ଦିନକୁ ଚାତକ ଭଳି ଚାହିଁ ବସିଥାନ୍ତି। କୁହାଯାଏ କି ନବରାତ୍ରିର ଏହି 9 ଦିନରେ ମାଙ୍କୁ ପ୍ରସନ୍ନ କରାଯାଇଥାଏ ଏବଂ ମା ପ୍ରସନ୍ନ ହୋଇ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଏହି 9 ଦିନରେ ମାଙ୍କର 9ଟି ରୂପକୁ ପୂଜା କରାଯାଇଥାଏ ଏବଂ ଦଶମୀ ଦିନ ଦଶହରା ନାମରେ ପ୍ରସିଦ୍ଧ ହୋଇଥାଏ। ନବରାତ୍ରି ବର୍ଷକୁ 4 ଥର ଆସିଥାଏ। ପୌଷ, ଚୈତ୍ର, ଆଷାଢ଼ ଏବଂ ଆଶ୍ୱିନ ମାସର ପ୍ରତିପଦରୁ ଆରମ୍ଭ ହୋଇଥାଏ ଏବଂ ଏହା ନବମୀ ଯାଏ ପାଳନ କରାଯାଇଥାଏ। କିନ୍ତୁ ଆଶ୍ୱିନ ମାସର ନବରାତ୍ରିକୁ ବିଶେଷ ଭାବରେ ପାଳନ କରାଯାଇଥାଏ। ନବରାତ୍ରିର ଏହି 9ଟି ରାତ୍ରିରେ 3ଟି ଦେବୀଙ୍କୁ ଯଥା ମହାଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଇଥାଏ, ଯାହାକୁ ନବଦୁର୍ଗା କୁହାଯାଇଥାଏ। କୁହାଯାଏ ଯେ ମା ଦୁର୍ଗା ଭଗବାନ ଶିବଙ୍କୁ ସ୍ୱାମୀଙ୍କ ରୂପରେ ପାଇବା ପାଇଁ ଯେଉଁଭଳି ଭାବରେ କଠିନ ତପସ୍ୟା କରିଥିଲେ, ଠିକ୍ ସେହିଭଳି ଯେଉଁ ମହିଳାମାନେ ଏହି 9 ଦିନରେ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି, ମା ଦୁର୍ଗା ସେମାନଙ୍କୁ ବିଶେଷ ବରଦାନ ପ୍ରଦାନ କରିଥାନ୍ତି। କିନ୍ତୁ ଅନେକ ଥର ଅଜଣାତରେ ଏପରି କିଛି ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ମା ଦୁର୍ଗା ଆମର ପୂଜାରେ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସେହିସବୁ ଭୁଲଠାରୁ ଦୂରେଇ ରହିବା ଉଚିତ। ତେବେ ଆସନ୍ତୁ ଜାଣିବା ନବରାତ୍ରି ସମୟରେ ମହିଳା ଓ ପୁରୁଷମାନେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ମା ଦୁର୍ଗା ଆପଣଙ୍କୁ ବ୍ରତ ବା ପୂଜାପାଠ କରିବାକୁ ବାଧ୍ୟ କରିନଥାନ୍ତି, କିନ୍ତୁ ଯଦି ଆପଣ କରୁଛନ୍ତି ତ ଆପଣମାନେ ସମ୍ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହିତ କରନ୍ତୁ। ମାଙ୍କର ଆରାଧନା କରିବା ସମୟରେ ମନରେ କୌଣସି ପ୍ରକାରର ଆଶଙ୍କା କିମ୍ବା ଦୁର୍ଭାବନା ବିଲକୁଲ ବି ରଖନ୍ତୁ ନାହିଁ। କାରଣ ଯାହାର ମନରେ ଆଶଙ୍କା କିମ୍ବା ଦୁର୍ଭାବନା ରହିଥାଏ, ସେହି ମନ ଶାନ୍ତ ହୋଇପାରେ ନାହିଁ। ଅଶାନ୍ତ ମନରେ ପୂଜା କରିବା ଦ୍ୱାରା କୌଣସି ବି ଫଳ ମିଳିନଥାଏ। ମନରେ ମାଙ୍କ ପ୍ରତି ସବୁବେଳେ ସମାନର ଭାବନା ରଖନ୍ତୁ। ନବରାତ୍ରିରେ କୌଣସି ବି ପ୍ରକାରର ଖରାପ ଶବ୍ଦର ପ୍ରୟୋଗ ଅଥବା ଗାଳି ଦେବା, ମିଛ କହିବା କିମ୍ବା ଚୁଗୁଲି କରିବା ଇତ୍ୟାଦି ଖରାପ ଶବ୍ଦ ମୁହଁରୁ ବାହାର କରନ୍ତୁ ନାହିଁ। କାରଣ ମୁହଁରେ ଆମେ ମାତାଙ୍କର ପବିତ୍ର ନାମ ସ୍ମରଣ କରିଥାଉ, ମନ୍ତ୍ର ମଧ୍ୟ ଜପ କରିଥାଉ ଏବଂ ଆଚରଣ ଇତ୍ୟାଦି କରିଥାଉ। ତେଣୁ ସେଥିପାଇଁ ମୁହଁରୁ ବାହାରୁଥିବା ପ୍ରତ୍ୟେକଟି ଶବ୍ଦ ପବିତ୍ର ହେବା ଦରକାର। ନବରାତ୍ରିରେ କୌଣସି ପ୍ରକାରର ନିଶାଦ୍ରବ୍ୟ କିମ୍ବା ଆମିଷ ସେବନ କରିବା ଅନୁଚିତ ହୋଇଥାଏ, କାରଣ ଏହାଦ୍ୱାରା ମନୁଷ୍ୟ ତା'ର ମନ ଏବଂ ମସ୍ତିଷ୍କ ଉପରେ ନିୟନ୍ତ୍ରଣ ରଖିନଥାଏ। ସେଥିପାଇଁ ଆପଣମାନେ ଯେତେ ସମ୍ଭବତଃ ନିରାମିଷ ଆହାର ଖାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଖଟା ଜାତୀୟ ଜିନିଷ ଜମା ବି ସେବନ କରନ୍ତୁ ନାହିଁ। କୌଣସି ଅସହାୟ ଲୋକ ଏବଂ କନ୍ୟାଙ୍କୁ ଆପଣ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। କାହାରିକୁ ସାହାଯ୍ୟ କରିବା ଦ୍ୱାରା ମା ଦୁର୍ଗା ବହୁତ ପ୍ରସନ୍ନ ହୋଇଥାନ୍ତି। ତେଣୁ କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ମାଙ୍କର କୃପା ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ ଏବଂ କନ୍ୟାମାନେ ସାକ୍ଷାତ ମା ଦୁର୍ଗାଙ୍କର ସ୍ୱରୂପ ହୋଇଥାନ୍ତି। ଏହି ଦିନମାନଙ୍କରେ ମା କନ୍ୟାଙ୍କର ରୂପରେ ବିଚରଣ କରିଥାନ୍ତି। ଏଣୁ ଯଦି କୌଣସି କନ୍ୟା ଆମ ଘରୁ ଖାଲି ହାତରେ ଚାଲିଯାଏ, ତ ବୁଝିଯାଆନ୍ତୁ କି ମାଙ୍କୁ ବି ଆପଣମାନେ ଖାଲି ହାତରେ ଯିବାକୁ ଦେଉଛନ୍ତି। ଏଣୁ ଆପଣମାନେ ନିଜର ସାମର୍ଥ୍ୟ ଅନୁସାରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଦିନମାନଙ୍କରେ ବାଳ କାଟିବା, ନଖ କାଟିବା ଅନୁଚିତ ହୋଇଥାଏ, କାରଣ ବାଳ ଏବଂ ନଖକୁ ବଢ଼ାଇବାରେ ଆମ ଶରୀରରେ ଉର୍ଜାର ପ୍ରୟୋଗ ହୋଇଥାଏ। ଏଣୁ ଏହି ସମୟରେ ଉପବାସ ରହୁଥିବା ଲୋକମାନଙ୍କୁ ଶକ୍ତିର ବହୁତ ଆବଶ୍ୟକତା ହୋଇଥାଏ। ଚମଡ଼ାର ବସ୍ତୁ ଯେପରି ବେଲ୍ଟ, ପର୍ସ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ, କାରଣ ଏହା ସବୁ ପଶୁପକ୍ଷୀମାନଙ୍କୁ ହତ୍ୟା କରି କରାଯାଇଥାଏ, ଯାହା ମାଙ୍କୁ କେବେ ବି ଭଲ ଲାଗିନଥାଏ। କଳସ କିମ୍ବା ଅଖଣ୍ଡ ଦୀପକୁ ଯଦି ଘରେ ରଖିଛନ୍ତି, ତାକୁ ଛାଡ଼ିକରି ଘର ବନ୍ଦ କରି କୁଆଡ଼େ ଯାଆନ୍ତୁ ନାହିଁ। କଳସ ଯିଏକି ଆମର ଆସ୍ଥା ଏବଂ ମାଙ୍କର ସମ୍ମାନର ପ୍ରତୀକ ହୋଇଥାଏ। ଯଦି କୌଣସି ବି ପଶୁପକ୍ଷୀଙ୍କର ଧକ୍କାରେ ଏହା ପଡ଼ିଯାଏ, ତ ଏହା ଆପଣମାନଙ୍କ ପାଇଁ ବହୁତ ବଡ଼ ବିପଦ ଆଣିପାରେ, କାରଣ ଏଥିରେ ସ୍ୱୟଂ ମା ବିରାଜମାନ କରିଥାନ୍ତି। ମାଙ୍କର ନାମ ସ୍ମରଣ କରିବା, ପାଠ କରିବା ଏବଂ ମନ୍ତ୍ର ଜପ ଆଦି ପୁରା ଭକ୍ତି ଏବଂ ନିୟମର ସହିତ କରିବା ଉଚିତ। ଯଦି ଅତି ଆବଶ୍ୟକ ନ ପଡ଼େ ତ ମଝିରେ କେବେ ବି ଉଠିବେ ନାହିଁ ଏବଂ କାହା ସହିତ ବି କଥାବାର୍ତ୍ତା କରିବା ଅନୁଚିତ ହୋଇଥାଏ। ଦିନରେ କେବେ ବି ଶୁଅନ୍ତୁ ନାହିଁ, କାରଣ ଶ୍ରୀ ବିଷ୍ଣୁ ପୁରାଣ ଅନୁସାରେ ନବରାତ୍ରି ସମୟରେ ଦିନରେ ଶୋଇବା ବର୍ଜିତ ଅଟେ। ମାସିକ ଧର୍ମ ସମୟରେ ମନ୍ଦିର ବା ଧର୍ମସ୍ଥାନକୁ ଯିବା ଅନୁଚିତ ହୋଇଥାଏ। ବନ୍ଧୁଗଣ, ସମ୍ପୂର୍ଣ୍ଣ ନାରୀ ଜଗତ ହେଉଛି ମାଙ୍କର ସ୍ୱୟଂ ରୂପ। ସେଥିପାଇଁ ସର୍ବଦା ନାରୀମାନଙ୍କର ସମ୍ମାନ କରିବା ଉଚିତ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଦୁର୍ଗା ପୂଜାର ଅବସରରେ ଏହିସବୁ ଭୁଲ କାମଠାରୁ ଦୂରରେ ରୁହନ୍ତୁ। ଦେଖିବେ, ଆପଣମାନଙ୍କ ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ରହିବ। ଧନ୍ୟବାଦ।